ରାଜଧାନୀକୁ ଫେରିଲା ରାହାଗିରି, ପୁଣି ରାଜପଥରେ ଜମିବ ଭିଡ଼। ଡିସେମ୍ବର ଶେଷ ରବିବାର ସକାଳେ ଲୋକାରଣ୍ୟ ହେବ ରାଜପଥ। ନିଜର ପ୍ରତିଭା ଦେଖାଇବେ ଅନେକ କୁନି କୁନି ପିଲା। ରାହାଗିରିର ମଜା ଉଠାଇବେ ରାଜଧାନୀବାସୀ। ଏନେଇ ପ୍ରତି ଜୋନ୍ରୁ 2 ଜଣ ଲେଖାଏଁ କର୍ପୋରେଟର, ଜେଡିସି ଏବଂ ଆଡିସନାଲ କମିଶନରଙ୍କୁ ନେଇ ଗଠନ ହୋଇଛି କମିଟି। ଏହି ସୂଚନା ଦେଇଛନ୍ତି ମେୟର ସୁଲୋଚନା ଦାସ। ଶୀତୁଆ ସକାଳରେ ଏବେ ରାଜପଥରେ ଜମିବ ଭିଡ଼। ରାଜଧାନୀରେ ପୁଣି ଆରମ୍ଭ ହେବ ପଥୋତ୍ସବ ବା ରାହାଗିରି। ଏବର୍ଷ 3ଟି ଜୋନ୍ରେ 3ଟି ରାହାଗିରି କରାଯିବ। ଡିସେମ୍ବର 10 ତାରିଖ ଶେଷ ରବିବାର ଓ ଜାନୁଆରୀ ମାସର ପ୍ରଥମ 2ଟି ରବିବାର ଅନୁଷ୍ଠିତ ହେବ ରାହାଗିରି। ତେବେ ରାହାଗିରିରେ କ'ଣ କ'ଣ କରାଯିବ ତାହା କମିଟି ନିର୍ଦ୍ଧାରଣ କରିବ। ଅନ୍ୟପଟେ ଭୁବନେଶ୍ୱର ଲାଗି ସୋମବାର ଏକ ଐତିହାସିକ ଦିନ, କାରଣ ମେଟ୍ରୋ ରେଳ ପ୍ରକଳ୍ପ ପାଇଁ ଦିଲ୍ଲୀ ମେଟ୍ରୋ ରେଳ କର୍ପୋରେସନ ସହ ସ୍ୱାକ୍ଷର ହୋଇଛି ଏମ୍ଓୟୁ। ଏନେଇ ଭୁବନେଶ୍ୱର ମହାନଗର ନିଗମ ବୈଠକରେ ସର୍ବସମ୍ମତିକ୍ରମେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦିଆଯାଇଛି ବୋଲି କହିଛନ୍ତି ମେୟର। ତେବେ ଏହି ରାହାଗିରିରେ ପୁଣି ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ସାଙ୍ଗକୁ ଝୋଟି ଚିତା, ସାଂସ୍କୃତିକ କାର୍ଯ୍ୟକ୍ରମ, ବିଭିନ୍ନ ପ୍ରକାର କ୍ରୀଡ଼ା, ଭଳିକି ଭଳି ଷ୍ଟଲରେ ଶୀତୁଆ ସକାଳରେ ଚା ଓ ଜଳଖିଆର ମଜା ନେଇପାରିବେ ରାଜଧାନୀବାସୀ। Bureau report, mobile news 24x7।